ବ୍ରେକ୍ ପରେ ସ୍ୱାଗତ। ଏଥର ବଜେଟକୁ କରାଯିବ ଅଧିକ ଲୋକାଭିମୁଖୀ। ପ୍ରାକ୍ ବଜେଟ୍ ଆଲୋଚନାର ପ୍ରଥମାର୍ଦ୍ଧ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ଆସନ୍ତା ବଜେଟକୁ ଅଧିକ ଲୋକାଭିମୁଖୀ କରିବାକୁ ସରକାର ଯୋଜନା କରିଛନ୍ତି। ବିଶେଷ କରି ସାମାଜିକ କ୍ଷେତ୍ର ଓ କୃଷି କ୍ଷେତ୍ର ପାଇଁ ଅଧିକ ବ୍ୟୟ ବରାଦ କରିବାକୁ ପରାମର୍ଶ ମିଳିଛି। ଏହା ସହିତ ଏମ୍ଏସ୍ଏମ୍ଇ ଶିଳ୍ପ ବିକାଶ ପାଇଁ ଉପାଦେୟ ପ୍ରସ୍ତାବ ଆସିଛି। ପ୍ରସ୍ତାବଗୁଡ଼ିକୁ ସବୁ ବିଭାଗକୁ ପରୀକ୍ଷା ନିରୀକ୍ଷା ପାଇଁ ପଠାଯିବ। ଆଗାମୀ ବଜେଟରେ ଏନେଇ ରୂପରେଖ ପ୍ରସ୍ତୁତ ହେବ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ସୂଚନା, ବୁଢ଼ାବୁଢ଼ୀଙ୍କ ପେନ୍ସନ୍ ଅର୍ଥ 500 ଟଙ୍କାରୁ 1000 ଟଙ୍କା କରିବା ସରକାରଙ୍କ ପାଇଁ ପରାମର୍ଶ ଦେଇଛି। ସବୁ ବିଭାଗ ବଜେଟ୍ ଅର୍ଥ ଯେପରି ଠିକ୍ ସମୟରେ ବିନିଯୋଗ କରିବେ, ତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି।
ଟୁରିଜମ ସେକ୍ଟର ଉପରେ ଏମ୍ଫାସିସ୍ ଦିଆଯାଉ ଆଉ ଇଣ୍ଟରନ୍ୟାସନାଲ ଟୁରିଜମ ଆଉ ଡୋମେଷ୍ଟିକ୍ ଟୁରିଜମ ଆଣ୍ଡ ବେସିକାଲି ଆମର ରୁରାଲ ଟୁରିଜମ, ଯେଉଁଥିରେ କି ସ୍ପ୍ରେଡ୍ ଇଫେକ୍ଟଟା ଭଲ ଆଉ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିବ। ତାପରେ ମୁଁ ଆଗ୍ରୋ ବେସ୍ଡ MSME ଉପରେ ମଧ୍ୟ ଏମ୍ଫାସିସ୍ ଦେଲି, କାରଣ ତା ଦ୍ୱାରା ଗାଁ ଗହଳିରେ ଚାକିରି ମିଳିବ, ଗାଁ ଗହଳିର ଉନ୍ନତି ବି ହେବ। ତାପରେ ମୁଁ ବି କହିଲି ଯେ ଫିନାନ୍ସିଆଲ ଲିଟରେସି ଦରକାର। ସେଇଟା ଫାଇନାନ୍ସିଆଲ ଲିଟରେସି ହେଲେ ଫ୍ରଡୁଲେନ୍ସ ହେବ ନାହିଁ। ଭଲ କାମ କରିଛନ୍ତି। Finance of Odisha has improved. 20 ବର୍ଷ ଭିତରେ ମୁଁ ଦେଖୁଛି ବହୁତ ଇମ୍ପ୍ରୁଭ୍ କରିଛି। ଆଉ ଆମର ସେଇଟା ଗୋଟେ this is ଭଲ ଜିନିଷ, ଯେଉଁଥିରେ କି ଦେ ଡିଜର୍ଭ କଂଗ୍ରାଚୁଲେସନ୍ସ, ମୁଁ ତାକୁ କହିଲି। Finally, I also said that ବେଶୀ ଏମ୍ଫାସିସ୍ ଦେବା ଦରକାର ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଉପରେ।
ସୁଚିନ୍ତିତ ମତାମତ ସେମାନେ ଆମକୁ ଦେଇଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ସୋସିଆଲ ସିକ୍ୟୁରିଟି ଉପରେ, ଏଗ୍ରିକଲଚର ଉପରେ, ଏଲାଏଡ୍ ସେକ୍ଟର ଉପରେ, MSME ଉପରେ ଏବଂ ପରାମର୍ଶ ଆସିଛି ଆମକୁ, ମନେ କରନ୍ତୁ ଇଣ୍ଡଷ୍ଟ୍ରି ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ବିଭିନ୍ନ ପ୍ରକାର ପରାମର୍ଶ ଆସିଛି। ଆମେ ଯାହା ବି ପରାମର୍ଶ ଆସିଛି, ତାକୁ ସେକ୍ଲୁଡେଡ଼ କରିକିରି ପ୍ରତି ଡିପାର୍ଟମେଣ୍ଟକୁ ପଠାଇବା ପାଇଁ ଗୋଟେ ସିଷ୍ଟମ୍ ଜେନେରେଟ୍ କରିଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ତାଙ୍କର ସଜେସନ୍ ପଠାଇବୁ ଏବଂ 23-24 ପାଇଁ ଯେଉଁ ବି ପ୍ରିପେୟାର ହେବ ବଜେଟ୍, ସେଇ ବଜେଟ୍ରେ ତାଙ୍କର ସଜେସନ୍କୁ ଆମେ ପରୀକ୍ଷା ନିରୀକ୍ଷା କରି ସ୍ଥାନିତ କରିବୁ।
ରାଜ୍ୟ ସରକାରଙ୍କର ଅଭିବୃଦ୍ଧି ହାର ସବୁଠୁ ବହୁତ ରହିଛି ଭାରତବର୍ଷରେ ଅନ୍ୟ ରାଜ୍ୟ ଅପେକ୍ଷା। ଆମେ ଟିକେ ଗୁରୁତ୍ୱ ଦେଇଛୁ, ଗ୍ରୋଥଟା should be inclusive growth. ସବୁ ସ୍ତରକୁ, ସବୁ କ୍ଷେତ୍ରକୁ ଏ ଅଭିବୃଦ୍ଧି ହାର ବ୍ୟାପକ ହେବା ଦରକାର, ଯାହାଫଳରେ ଯେଉଁ ଇମ୍ବାଲାନ୍ସେସ୍ କିଛି ରହୁଛି, ବୈଷମ୍ୟ ରହୁଛି ଅଞ୍ଚଳ ଅଞ୍ଚଳ ଭିତରେ, ପରିବାର ପରିବାର ଭିତରେ, ଏହା ଦୂର ହୋଇଯାଇପାରିବ। ରାଜସ୍ୱ ଆଦାୟ ତ ସନ୍ତୋଷଜନକ ହେଉଛି, ଯେଉଁଥିପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ 22-23 ରଖିଥିଲେ। 23-24 ତ ଆମେ ଆଶା କରୁଛୁ 2 ଲକ୍ଷ କୋଟିରୁ ମଧ୍ୟ ଅଧିକ ବଢ଼ିପାରେ।